ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ଦୁର୍ନୀତିର ତଦନ୍ତ ରିପୋର୍ଟ ଦେବାର ଅହେତୁକ ବିଳମ୍ବର ପ୍ରତିବାଦରେ ପାଟଣାଗଡ଼ ବ୍ଲକ ପରିସରରେ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତେଣ୍ଡାପତର ପଞ୍ଚାୟତରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ଦୁର୍ନୀତିର ତଦନ୍ତ ରିପୋର୍ଟ ଦେବାର ଅହେତୁକ ବିଳମ୍ବର ପ୍ରତିବାଦରେ ତେଣ୍ଡାପଦର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ପାଟଣାଗଡ଼ ବ୍ଲକ ପରିସର ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ସରପଞ୍ଚ ଓ ନିର୍ବାହୀ ଅଧିକାରୀ ନିୟମିତ ମାସିକ ବୈଠକ ନ ଡାକିବା, ପଞ୍ଚାୟତର ବିନା ଅନୁମୋଦନରେ ତିନିଟି ଏସି କିଣାଯାଇଥିଲେ ହେଁ ପଞ୍ଚାୟତ କାର୍ଯ୍ୟାଳୟରେ ଲଗା ନଯିବା, କାଗଜପତ୍ରରେ ବିଲ୍ କରାଯିବା, ପିଠା କାର୍ଯ୍ୟକ୍ରମରେ ଖର୍ଚ୍ଚ ହିସାବ ଦେଉନଥିବା, ପାଣି ଟାଙ୍କି କାର୍ଯ୍ୟକ୍ରମ ହୋଇନଥିବା, ପରିବେଶ ସୁରକ୍ଷା ପାଇଁ ଆମ୍ବ ଗଛ ରୋପଣ ଖର୍ଚ୍ଚ ଅଟକଳ ବ୍ୟୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆମରଣ ଅନଶନ ଗଣଧାରଣା ଦେଇଛନ୍ତି। ଧାରଣାରେ ଦିନେଶ ମେହେର, ସୁଶୀଲ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଗଣଧାରଣାରେ ସାମିଲ ହୋଇଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।